ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଥରେ RI ଓ ଅମିନ ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ 3000 ପ୍ଲସ୍ ପୋଷ୍ଟ ପାଇଁ ଭେକେନ୍ସି ରହିବ। ଆମ ଓଡ଼ିଶାର ସମସ୍ତ ଜିଲ୍ଲା ପାଇଁ ପୋଷ୍ଟ ରହିଛି। କେଉଁ ଜିଲ୍ଲାରେ କେତେ ପୋଷ୍ଟ ରହିବ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ପିଲାମାନେ ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ବା OSSSC ତରଫରୁ ହିଁ ଏ ନୋଟିଫିକେସନଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ମଧ୍ୟ ଭଲ ରହିବ। 25,500 ଟଙ୍କା ଆପଣମାନେ ଏଥିରେ ଷ୍ଟାର୍ଟିଂରେ ସାଲାରୀ ପାଇପାରିବେ। ଯେହେତୁ ଏହା ଏକ ରେଗୁଲାର ଜବ୍ ରହିବ, ଏଥିପାଇଁ ଆପଣମାନେ ଏଥିରେ ଷ୍ଟାର୍ଟିଂରେ ହିଁ 25,500 ଟଙ୍କା ସାଲାରୀ ପାଇପାରିବେ। ମ୍ୟାକ୍ସିମମ୍ ଆପଣଙ୍କୁ ଏଥିରେ ₹59,000 per month salary ମିଳିପାରିବ ଏବଂ ଜବ୍ ଟାଇପ୍ଟି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ନିଜ ନିଜ ଜିଲ୍ଲାରେ ହିଁ ଏହାର ଜବ୍ ପୋଷ୍ଟିଂଟି ରହିବ। ଏହାପରେ ଦେଖନ୍ତୁ, ଏଥିରେ ମୋଟ 3000 ପୋଷ୍ଟ ପାଇଁ ଭେକେନ୍ସି ରହିବ, ପାଖାପାଖି 3000 ପୋଷ୍ଟ। ସେଥିମଧ୍ୟରୁ RI ବା ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ରହିଛି 326 ଗୋଟି ପୋଷ୍ଟ। ARI ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ରହିଛି 640 ପୋଷ୍ଟ। ନେକ୍ସଟ ରହିଛି ଅମିନ। ଏଥିରେ ଅମିନ ପାଇଁ ରହିଛି 508 ଗୋଟି ପୋଷ୍ଟ। ନେକ୍ସଟ ରହିଛି JRA ବା ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ଏଥିପାଇଁ ରହିଛି 1466 ପୋଷ୍ଟ। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ 10+2 ବା ମେଟ୍ରିକ୍ କିମ୍ବା +2 ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ ଏବଂ RI ପାଇଁ +3 ପାସ୍ ରହିବ। ଆପଣମାନେ ଜାଣିଥିବେ ଯେ RI ପାଇଁ ଗ୍ରାଜୁଏସନ୍ ବା +3 ପାସ୍ ରହିବ। ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ +3 ପାସ୍ କରିଥିବେ, ତେବେ RI post apply କରିପାରିବେ। ଅନ୍ୟ ସମସ୍ତ ପୋଷ୍ଟ ପାଇଁ 10+2 ପାସ୍ ରହିବ। ଏହା ସହିତ ଓଡ଼ିଆ ଭାଷାର ପ୍ରପର ନଲେଜ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ସାର୍ଟିଫିକେଟରେ ଓଡ଼ିଆ ଥିବ, ତେବେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ମେନସନ୍ ଅଛି। ଦେଖନ୍ତୁ, ଆପଣଙ୍କର ଏଇଥିରେ ଯଦି ଓଡ଼ିଆ ଥିବ ସବଜେକ୍ଟ, ତେବେ ଆପ୍ଲାଏ କରିପାରିବେ କିମ୍ବା ଆପଣଙ୍କର ଯଦି ମେଟ୍ରିକରେ ଓଡ଼ିଆ ଭାଷା ଥିବ ସବଜେକ୍ଟ, ତେବେ ବି ଆପ୍ଲାଏ କରିପାରିବେ। ଏଥିରେ କୌଣସି ବି ଅସୁବିଧା ନାହିଁ। ଯଦି ନଥିବ, ତେବେ ଯେଉଁ ରହିଛି ଆଙ୍ଗ୍ଲୋ ଓଡ଼ିଆ ଏକ୍ଜାମ୍, ଆପଣମାନେ ଯଦି ଆଙ୍ଗ୍ଲୋ ଓଡ଼ିଆ ଏକ୍ଜାମକୁ କ୍ଲିୟର କରିଥିବେ, ତେବେ ବି ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ ଫି ରହିଛି। ଆପଣମାନେ ଜାଣିଥିବେ ଯେ OSSC କିମ୍ବା OSSCରେ ଯେଉଁ SSC କିମ୍ବା SSSC ଯାହା ବି ଏକ୍ଜାମ୍ ହୋଇଥାଏ, ସେଥିପାଇଁ କୌଣସି ବି ଫ୍ରି ନାହିଁ। ସମସ୍ତ କ୍ୟାଟେଗୋରୀର ପିଲାମାନେ ଏଥିରେ ଫ୍ରି ହିଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଏଥିପାଇଁ ମିନିମମ୍ ରହିବ 18 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ ବୟସ ରହିବ। ଏହାଛଡ଼ା OBC, SC, ST ଏବଂ PWD ପିଲାମାନଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ଦିଆଯିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ପ୍ରଥମେ ଅଫଲାଇନ୍ ଏକ୍ଜାମ୍ ରହିବ ବା MCQ exam ରହିବ। ଫ୍ରେଣ୍ଡସ୍, ଆପଣମାନେ ତ ଗତ ବର୍ଷ ଯାଇଥିବା RI, ଅମିନ କିମ୍ବା ଫରେଷ୍ଟ ଗାର୍ଡର ଏକ୍ଜାମ୍ ଦେଇଥିବେ। ତ ସେଥିରେ ଯେଉଁଭଳି ଭାବରେ ପ୍ୟାଟର୍ନ ଥିଲା, ଏକ୍ଜାମ୍ ଥିଲା, ଏବେ ବି ସେମିତି ହେବ, କୌଣସି ଚେଞ୍ଜ ନାହିଁ। ଯଦି ଆପଣମାନେ ଗତ ବର୍ଷ ଦେଇଥିଲେ, ତ ଆପଣଙ୍କ ପାଖରେ ପେପର ବି ଥିବ, ତ ସେଇ ଅନୁସାରେ ଆପଣମାନେ ପ୍ରିପେୟାର ବି ହୋଇପାରିବେ। ଏଥିରେ କୌଣସି ପ୍ରକାର CBT ବା କମ୍ପ୍ୟୁଟର ମାଧ୍ୟମରେ ଏକ୍ଜାମ୍ ହେବ ନାହିଁ, ପେପର ପେନ୍ରେ ହିଁ ଏକ୍ଜାମ୍ ହେବ। ଦେଖନ୍ତୁ, ଏକ୍ଜାମ୍ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନଟି ରହିବ। ତ ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ବି ପାଇପାରିବେ। ଦେଖନ୍ତୁ, ଯେଉଁ ଏକ୍ଜାମ୍ ସେଣ୍ଟର ରହିବ, ଆପଣଙ୍କର ଏରିଆରେ ଥିବା ଯେକୌଣସି ବି ଗୋଟିଏ କଲେଜରେ ହିଁ ରହିବ। ଆପଣଙ୍କର ଏରିଆରେ ହିଁ ରହିବ ଏକ୍ଜାମ୍ ସେଣ୍ଟର, କୌଣସି ସ୍ଥାନକୁ ଆପଣଙ୍କୁ ଯିବାର ଆବଶ୍ୟକ ନାହିଁ। ଗତ ବର୍ଷ ତ ସେମ୍ ଥିଲା, ଏବେ ବି ସେମ୍ ହିଁ ରହିବ, କୌଣସି ବି ଚେଞ୍ଜ ହେବ ନାହିଁ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲାବସ୍ ରହିବ, ସେ ବିଷୟରେ ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣମାନେ ଜାଣିନାହାନ୍ତି, ତେବେ ଏହି ସିଲାବସ୍ ଆଧାରରେ ପ୍ରିପେୟାର ବି ହୋଇପାରିବେ। ଯଦି ଆପଣମାନେ ଗତ ବର୍ଷ ଏକ୍ଜାମ୍ ଦେଇଥିବେ, ତେବେ ଆପଣଙ୍କ ପାଖରେ ପେପର ବି ଥିବ, ତ ସେଇ ପେପରକୁ ଫଲୋ କରି ଆପଣମାନେ ପ୍ରିପେୟାର ବି ହୋଇପାରିବେ। ଦେଖନ୍ତୁ, ଏଥିରେ ଆରିଥିମେଟିକ୍ ବା ମ୍ୟାଥ୍ ରହିବ 40 ମାର୍କ। ନେକ୍ସଟ ରହିଛି ଇଂଲିଶ ବା ଇଂଲିଶ ଗ୍ରାମାର, ଏଥିପାଇଁ ବି 40 ମାର୍କ ରହିଛି। ନେକ୍ସଟ ରହିଛି ଓଡ଼ିଆ, ଓଡ଼ିଆ ବି ଏଥିରେ 40 ମାର୍କ ରହିବ। ନେକ୍ସଟ ରହିଛି ଯେଉଁ GK ରହିଛି 40 ମାର୍କ। ଦେଖନ୍ତୁ, ଏଥିରେ ରିଜନିଂ ଆସିବନି। ଏହାପରେ ଦେଖନ୍ତୁ, ଏଥିରେ ରହିଛି ବେସିକ୍ କମ୍ପ୍ୟୁଟର ନଲେଜ ବା କମ୍ପ୍ୟୁଟର ନଲେଜ ରହିବ ଏଥିରେ 20 ମାର୍କ। ତ ଏହି ଯେଉଁ ସିଲାବସ୍ ରହିଛି, ଏହି ସିଲାବସ୍ ଆଧାରରେ ହିଁ ଆପଣଙ୍କ ଏକ୍ଜାମ୍ ହେବ। ଯଦି ଆପଣମାନେ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତ ଏହି ସିଲାବସ୍କୁ ଆଧାର କରି ପ୍ରିପେୟାର ହୋଇପାରିବେ। ଯଦି ଆପଣଙ୍କ ପାଖରେ ଗତ ବର୍ଷର ପେପର ଥିବ, ତ ଭଲ କଥା, ଆପଣମାନେ ସେଇ ପେପର ଅନୁସାରେ ସେ ଯେଉଁ ରହିଛି ପ୍ରିପେୟାର ବି ହୋଇପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ।
ଯଦି ଆପଣଙ୍କ ପାଖରେ ମିନିମମ୍ ଏସବୁ ଡକୁମେଣ୍ଟ ଗୁଡ଼ିକ ଉପଲବ୍ଧ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଚେକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ର ନମ୍ବର ଗୁଡ଼ିକ ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯେଉଁ ମ୍ୟାଟ୍ରିକରେ ସିରିଏଲ୍ ନମ୍ବର ଥିବ ସାର୍ଟିଫିକେଟ୍ରେ, ସେ ସିରିଏଲ୍ ନମ୍ବର ଆବଶ୍ୟକ ପଡ଼ିବ। କୌଣସି ସାର୍ଟିଫିକେଟ୍ ଅପଲୋଡ଼ କରିବାର ଆବଶ୍ୟକ ନାହିଁ। କେବଳ ଆପଣଙ୍କର ସାର୍ଟିଫିକେଟ୍ ଥିବ, ସାର୍ଟିଫିକେଟ୍ର ସିରିଏଲ୍ ନମ୍ବର ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି +2, +2ର ବି ସିରିଏଲ୍ ନମ୍ବର ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଫଟୋ, ଏହାପରେ କାଷ୍ଟ ସାର୍ଟିଫିକେଟ୍, ଏହାପରେ ରହିଛି ଗୋଟିଏ ID proof. ଦେଖନ୍ତୁ, ID proof means ଆପଣଙ୍କର ଯଦି ଆଧାର କାର୍ଡ଼ ଥିବ, ତେବେ ଆଧାର କାର୍ଡ଼ର ନମ୍ବରଟିକୁ ଏଥିରେ ଏଣ୍ଟର କରିପାରିବେ। ଯଦି ନଥିବ, ତେବେ ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ତିନୋଟି ଅପସନ୍ ଅଛି। ଆପଣଙ୍କ ପାଖରେ ଯାହା ବି ଡକୁମେଣ୍ଟ ଥିବ, ସେ ଡକୁମେଣ୍ଟର ଯେଉଁ ଥିବ ନମ୍ବରଟିକୁ ଏଣ୍ଟର କରିପାରିବେ। ନେକ୍ସଟ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ଟି ସିଲେକ୍ସନ୍ ହେଲା ପରେ ହିଁ ଆବଶ୍ୟକ ପଡ଼ିବ। ଆପଣମାନେ ଯେଉଁ ଜିଲ୍ଲାରେ ବି ସିଲେକ୍ସନ୍ ହେବେ, ସେଇ ଯେଉଁ ରହିଛି ସିଲେକ୍ସନ୍ ପ୍ରୋସେସ୍ ସମୟରେ ଆବଶ୍ୟକ ପଡ଼ିବ, ଆପ୍ଲାଏ କଲାବେଳେ ଆବଶ୍ୟକ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହିସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ? ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ପୂର୍ବରୁ ଆପଣମାନେ ଯେଉଁଭଳି ଭାବରେ ଆପ୍ଲାଏ କରୁଥିଲେ, ଏବେ ବି ସେଇଭଳି ଆପ୍ଲାଏ କରିବେ। ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ, ଏଥିରେ କୌଣସି ବି ଅସୁବିଧା ନାହିଁ। ଏହାପରେ ଦେଖନ୍ତୁ, ଆପଣମାନେ ଏହାର ନୋଟିଫିକେସନ୍ ପିଡିଏଫ୍ଟିକୁ କେଉଁଠୁ ପାଇବେ? ତ ଚାଲନ୍ତୁ, ଏବେ ସେଇ ବିଷୟରେ ଆଲୋଚନା କରିବା ଯେ ଆପଣମାନେ କିପରି ଏହାର ପିଡିଏଫ୍ଟିକୁ ଡାଉନଲୋଡ୍ କରିବେ ଏବଂ ଦେଖିବେ ଯେ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ ଏବଂ ଏଥିରେ କ'ଣ କ'ଣ ସବୁ ସିଲାବସ୍ ରହିଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ପିଡିଏଫ୍ଟିକୁ ନିଜ ମୋବାଇଲ ଫୋନରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତେବେ ନିଜ ମୋବାଇଲ ଥିବା ପ୍ରଥମେ ଗୁଗଲଟିକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଆପଣଙ୍କୁ ଏଇଭଳି ଦେଖାଯିବ। ଏହାପରେ ଆପଣମାନେ ସର୍ଚ୍ଚର ବକ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲି ସର୍ଚ୍ଚ କରିବେ। କ'ଣ ଲେଖିବେ? ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ ଜିଓଭିଟି, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ, ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଓଡ଼ିଶା ଜିଓଭିଟି ଜବ୍ର ଏଇ ସାଇଟ୍ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଓଡ଼ିଶା ଜିଓଭିଟି ଜବ୍ ମେନସନ୍ ଅଛି। ତ ସିମ୍ପଲି ଆପଣମାନେ ଏଇ ଓଡ଼ିଶା ଜିଓଭିଟି ଜବ୍ର ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳୁଥିବ। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଡିଫରେଣ୍ଟ ପୋଷ୍ଟ ବି ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଏଠାରେ ରାଇଟ୍ ସାଇଡ଼୍ରେ ଏକ ଅପସନ୍ଟି ଶୋ ହେଉଥିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ। ଦେଖିପାରୁଥିବେ, ଏଠାରେ ଏକ ଅପସନ୍ଟି ଶୋ ହେଉଛି। ତ ସିମ୍ପଲି ଆପଣମାନେ ଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଏକ ଅପସନ୍ଟି ଦେଖାଯିବ, OSSC RI Amin ARI recruitment 2023। ତ ସିମ୍ପଲି ଆପଣମାନେ ଏ ନୋଟିଫିକେସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହି ପୋଷ୍ଟ ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଏଥିପାଇଁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିବ, ସେ ବିଷୟରେ ବି ମେନସନ୍ କରାଯାଇଛି। ଦେଖନ୍ତୁ, ଏଥିରେ କେତେ ଭେକେନ୍ସି ରହିଛି, ସେ ବିଷୟରେ ବି ମେନସନ୍ କରାଯାଇଛି, ଦେଖିପାରୁଥିବେ। ଏହାପରେ ଅଛି ସାଲାରୀ। ସାଲାରୀ ଦେଖିପାରୁଥିବେ ଏବଂ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି, ସେ ବିଷୟରେ ବି ମେନସନ୍ କରାଯାଇଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ଏଇଠି ଦେଖନ୍ତୁ, 18 ରହିଛି, 21 ବି ରହିଛି। ଦେଖନ୍ତୁ, କିଛି ବି କନଫର୍ମ ହୋଇନାହିଁ, 21 ରହିପାରେ, 18 ବି ରହିପାରେ। କିନ୍ତୁ ଯେଉଁ ଆର୍ଆଇ ରହିଛି, ଆର୍ଆଇ ପାଇଁ କନଫର୍ମ 21 ବର୍ଷ ବୟସ ରହିବ। ଦରମା ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ ରହିଛି, ସେ ବିଷୟରେ ମେନସନ୍ କରାଯାଇଛି। ସିଲାବସ୍ ବି ମେନସନ୍ ଅଛି। ଏବେ ଦେଖନ୍ତୁ, ଏହାର ଯେଉଁ ନୋଟିଫିକେସନ୍ ପିଡିଏଫ୍ଟିକୁ କିପରି ନିଜ ମୋବାଇଲ ଫୋନରେ ସେଭ୍ କରିବେ। ଏଠାରେ ଏକ ଅପସନ୍ ଅଛି ନୋଟିଫିକେସନ୍ ପିଡିଏଫ୍। ତ ସିମ୍ପଲି ଆପଣମାନେ ନୋଟିଫିକେସନ୍ ପିଡିଏଫ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏ ପିଡିଏଫ୍ଟି ଓପେନ୍ ହୋଇଯିବ, ଦେଖିପାରୁଥିବେ। ପିଲାମାନେ ଦେଖନ୍ତୁ, ସେ ପିଡିଏଫ୍ଟି ଓପେନ୍ ହେଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଦେଖିପାରୁଥିବେ, ଏଥିରେ ଚାରି ପ୍ରକାର ପୋଷ୍ଟ ରହିଛି, ଆର୍ଆଇ, ଅମିନ, ଏଆର୍ଆଇ ଏବଂ ଜେଆର୍ଏ ବା ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହିବ। ଦେଖିପାରୁଥିବେ, କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ଅଛି, ସେ ବିଷୟରେ ବି ମେନସନ୍ କରାଯାଇଛି। ଦେଖନ୍ତୁ, ଏଥିପାଇଁ ଯେଉଁ ଆପ୍ଲାଏ ଡେଟ୍ ରହିଛି, ଷ୍ଟାର୍ଟ ହୋଇନାହିଁ, କେବଳ ମେନସନ୍ ଅଛି ଯେ ଶୀଘ୍ର ହିଁ ଷ୍ଟାର୍ଟ ହୋଇଯିବ। ଦେଖିପାରୁଥିବେ, ଓଏସ୍ଏସ୍ସିର ୱେବସାଇଟ୍ରେ ଶୀଘ୍ର ହିଁ ଉପଲବ୍ଧ ହେବ ବୋଲି ମେନସନ୍ ଅଛି। ତ ଯେବେ ବି ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ଇନଫର୍ମ କରିଦେବି, ଆପ୍ଲାଏର ପ୍ରୋସେସ୍ ବି କହିଦେବି। ଯଦି ଆପଣମାନେ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତ ଆଜିଠାରୁ ଆରମ୍ଭ କରିଦିଅନ୍ତୁ, କାରଣ ନିଶ୍ଚିତ ରୂପେ ଭେକେନ୍ସି ଆସିବ। ଯଦି ଆପଣମାନେ ପୂର୍ବ ବର୍ଷ ସିଲେକ୍ସନ୍ ହୋଇନାହାନ୍ତି, ତ ଏ ବର୍ଷ ନିଶ୍ଚିତ ରୂପେ ହେବେ। ଏଥିପାଇଁ ଆପଣମାନେ ଭଲ ଭାବରେ ପ୍ରିପାରେସନ୍ ହୁଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଏ ନୋଟିଫିକେସନ୍ ପିଡିଏଫ୍ଟି। ମୁଁ ଆପଣଙ୍କୁ ଦେଖାଇଦେଲି ଯେ କେଉଁଠୁ ଡାଉନଲୋଡ୍ କରିବେ। ଆପଣମାନେ ଏ ନୋଟିଫିକେସନ୍ ପିଡିଏଫ୍ଟିକୁ ନିଜ ମୋବାଇଲରେ ବି ଡାଉନଲୋଡ୍ କରିପାରିବେ। ଦେଖିପାରୁଥିବେ, ଡେଟ୍ ବି ମେନସନ୍ ଅଛି ଏବଂ ନୋଟିସ୍ ନମ୍ବର ବି ମେନସନ୍ ଅଛି। ଦେଖିପାରୁଥିବେ, ନୋଟିସ୍ ନମ୍ବର ବି ମେନସନ୍ ଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ଏ ଜବ୍ ବିଷୟରେ କିଛି ଇନଫର୍ମେସନ୍।